ପ୍ଲେସ୍ ଆକ୍ଟର ଯେଉଁ ପ୍ରୋଭିଜନ ଅଛି, ଆଇସିସିର ଗଠନ କେମିତି ହେଉଛି, କେମିତି କାମ ହେଉଛି, ଏ ସବୁ ପାଇଁ ଆମେ ତାଙ୍କୁ ଆୱେର କରିବୁ। ଆଣ୍ଡ ତା ଛଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଦୁଇ ତିନିଟା ଆମେ ନୂଆ ଇନିସିଏଟିଭ୍ ନେଇଛୁ କି ସବୁ ସ୍କୁଲରେ ଆଉ ସବୁ କଲେଜେସରେ ଗୋଟେ ଷ୍ଟୁଡେଣ୍ଟ ଗ୍ରିଭାନ୍ସ ବକ୍ସ ଆମେ ରଖିବୁ। ଏଭ୍ରି ସାଟରଡେ ସେ ଷ୍ଟୁଡେଣ୍ଟ ଗ୍ରିଭାନ୍ସ ବକ୍ସ ଓପନ୍ ହେବ। ତା ଛଡ଼ା ପ୍ରତି ସ୍କୁଲରେ ଗୋଟେ ଷ୍ଟୁଡେଣ୍ଟ ଆମ୍ବାସିଡର ରହିବେ और ଯଦି ହଷ୍ଟେଲ ଅଛି ତ ହଷ୍ଟେଲ ଆମ୍ବାସିଡର ରହିବେ, ଯେ ଷ୍ଟୁଡେଣ୍ଟ ମାନଙ୍କ ଯଦି କିଛି ଗ୍ରିଭାନ୍ସ ଅଛି ସେ ନିଜେ ନିଜେ ବୁଝିବେ ଆଉ ଇମିଜିଏଟଲି ଇନଷ୍ଟିଟ୍ୟୁସନର ଯେଉଁ ହେଡ୍ ଅଛନ୍ତି ଆଉ ଜିଲ୍ଲା ପ୍ରଶାସନକୁ ସେ ଇମିଜିଏଟଲି ଜଣାଇବେ। ଏ କାର୍ଯ୍ୟକ୍ରମରେ ଆମେ ପୁଲିସକୁ ବି ଇନଭଲ୍ଭ କରିଛୁ, ସୋ that police ସାଇଡରୁ ଯୋଉ ଯୋଉ ପ୍ରୋଭିଜନ ଅଛି, ଯୋଉ ନିୟମ ଅଛି, ପୁଲିସ କେମିତି କାରବାଇ କରୁଛି, ଏ ବିଷୟରେ ବି ଆମର ଫିମେଲ ଷ୍ଟୁଡେଣ୍ଟ ମାନେ ଜାଣିପାରିବେ। Thank you.
ଆଉ ଗୋଟେ କଥା, ଯେତେବେଳେ ଝିଅର ଖାଲି ଆସୁଛି, ଗୋଟେ ଟିଚର ବି ହାରାସମେଣ୍ଟ କରୁଛନ୍ତି, ଟିଚର ମାନସିକତା ଚେଞ୍ଜ ହେଇପାରିବ କି ସାର୍? ଏ ଘଟଣା ୱାର୍କସପ୍ କଲେ ଠିକ୍ ଅଛି, କିନ୍ତୁ ଯେତେବେଳେ ଅଧ୍ୟାପକମାନଙ୍କ ପ୍ରଶ୍ନ ଉଠୁଛି, ସେମାନଙ୍କ ମାନସିକତା କେମିତି ଚେଞ୍ଜ ହେବ?
ନାଇଁ, ସେଥିପାଇଁ ବି ଆମେ ଇଏ ଯୋଉ ୱାର୍କସପ୍ ଆମେ କରୁଛୁ, ଏଟା ଓନ୍ଲି ଷ୍ଟୁଡେଣ୍ଟ ମାନଙ୍କ ପାଇଁ ନାହିଁ। ଏଠି ଏବେ ଆମେ ଯେ ସମୟରେ ଡିସ୍କସନ କରିଥିଲୁ ତ ମେଲ୍ ଷ୍ଟୁଡେଣ୍ଟସ୍ ମାନଙ୍କୁ ବି ଆମେ ଏଠି ଆୱେର କରିବୁ, ଅଲ୍ ଟିଚର ମାନଙ୍କୁ ବି, ସମସ୍ତଙ୍କ ପାଇଁ ଏ ୱାର୍କସପ୍ ଅଛି।
ସାର୍, ଆଇସିସି ସମୁଦାୟ କେତେ ଜଣ ମେମ୍ବର ହେବେ ସାର୍?
ଆଇସିସିର ମାନେ ତାଙ୍କ ନିୟମ ହିସାବରେ ତ ପର ଇନଷ୍ଟିଟ୍ୟୁସନରେ ତିନିଟା ଯୋଉ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେ ବି ଆଇସିସିର ମେମ୍ବର ହେଇପାରିବେ। ତା ଛଡ଼ା ଯୋଉ ସିନିୟର ମୋଷ୍ଟ ଯୋଉ ଫ୍ୟାକଲ୍ଟି ଅଛନ୍ତି, ସେମାନେ ସେଠି ଚେୟାରପର୍ସନ ରହିବ। ସେଠି ଅନ୍ୟତମ ବାହାରି ଏନଜିଓର ମେମ୍ବର ମାନେ ରହୁଛନ୍ତି ଆଉ ଲିଗାଲ ପଏଣ୍ଟ ଅଫ ଭ୍ୟୁରୁ ଜଣେ ଲୟର और ଯୋଉ ଲିଗାଲ ଆଡଭାଇସ୍ ଦେଇପାରିବେ, ସେମାନେ ବି ମେମ୍ବର ରହୁଛନ୍ତି। ଏ ବିଷୟରେ ଆମେ ସମସ୍ତଙ୍କୁ ବୁଝାଇବୁ।